ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଗ୍ରାମରେ ମଦ୍ରାସା ଜାମିଆ ମହମ୍ମଦିଆର 46ତମ ବାର୍ଷିକ ଜଲସା ଅନୁଷ୍ଠିତ ହୋଇଯାଇଛି। ଏ ଜଲସାଟି ହୁଜୁର ହବିବ ମିଲ୍ଲତ ଗୁଲାମ ମହମ୍ମଦ ହବିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖିଲାଫତେ ତାଜୁସରିଆ ମୁଫ୍ତି ସାୟର ଯୋଗଦେଇ ମଦ୍ରାସାରୁ ଉତ୍ତୀର୍ଣ୍ଣ ହୋଇଥିବା ହାଫିଜମାନଙ୍କୁ ପଗଡ଼ି ପିନ୍ଧାଇ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉପସ୍ଥିତ ଅତିଥିଗଣ ମହାପୁରୁଷ ମହମ୍ମଦଙ୍କର ଜୀବନ ଆଦର୍ଶ ବିଷୟରେ ଆଲୋକପାତ କରି ତାଙ୍କରି ପ୍ରଦର୍ଶିତ ପଥରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଧର୍ମଗୁରୁ ହବିବେ ମିଲ୍ଲତ ମାନବ ଜାତିର ମଙ୍ଗଳ ଓ ରାଷ୍ଟ୍ରହିତ ପାଇଁ ଆଲ୍ଲାହଙ୍କ ନିକଟରେ ଦୁଆ ପାଠ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଇସଲାମୀୟ ଧର୍ମଗୁରୁ ତଥା ଶ୍ରଦ୍ଧାଳୁ ଜଲସାରେ ଯୋଗଦେଇ ଦୁଆ ପାଠରେ ଅଂଶଗ୍ରହଣ କରିଥିଲେ। ଅଳକୁଣ୍ଡ ଥାନାର ଅଧିକାରୀ ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
वो मैं जाना रखा गैर से रखा गैर।